ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଜଗନ୍ନାଥଙ୍କ କୃପା ସେମିତି ଥାଉ ସମସ୍ତଙ୍କ ପାଖରେ, ମା ହିଙ୍ଗୁଳାଙ୍କ କୃପା ବି ସେମିତି ଥାଉ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ। ଯେମିତିକି ଜାଣିଛନ୍ତି, ଆଜି ହେଉଛି ଗୋଗୋଙ୍କର ବର୍ଥଡେ। ତ ସକାଳେ ମୁଁ ପୋଷ୍ଟ କରିଦେଇଥିଲି। ତ ଆଜି ଯେମିତି ଗୋଗୋଙ୍କର ବର୍ଥଡେ, ତା ପାଇଁ ଦେଖନ୍ତୁ ଆମେ କିଛି ଡେକୋରେସନ୍ କରିଛୁ। ଆଉ ଦେଖନ୍ତୁ ଏଇଠି ଏମିତି ସବୁ କରିଛୁ। ଆମର ଡେକୋରେସନ୍ ଲାଗିଛନ୍ତି ଦୁଇ ଜଣ, ଚିଣ୍ଟୁ ଆଉ ବଳିଆ। ଆଉ ମୁଁ କିଛି ହେଲ୍ପ କଲି, ମିଲନ ଭାଇ ବି କିଛି ହେଲ୍ପ କଲେ। ତ ତାଙ୍କର ଡେକୋରେସନ୍ ମୁଁ ଦେଖେଇ ଦେଉଛି ହେଲା, କେମିତି କ'ଣ ହେଇଛି ଦେଖେଇ ଦେଉଛି ଟୋଟାଲଟା। ତ ଆମେ ଏଇଟା ପ୍ଲାନ୍ କରିକି ଦେଇଛୁ, ମାନେ ସିକ୍ରେଟଲି ଆମେ ଏଇଟା ଯେଉଁ ଡେକୋରେଟ୍ କରିଛୁ, ଆମେ ଗୋଗୋଙ୍କୁ ସରପ୍ରାଇଜ୍ ଦେବୁ। ସେ ବାହାର ଆଡ଼େ ଅଛନ୍ତି, ଆମେ ରୁମ୍ରେ ଏଇଟା ଡେକୋରେଟ୍ କରିଦେଇଛୁ। ତାଙ୍କୁ ସିକ୍ରେଟଲି ଆମେ ଏଇଟା ଦେଖେଇବୁ କ'ଣ ହେଇଛି କ'ଣ ନାହିଁ। ଆଉ ସେ ଜାଣିନାହାନ୍ତି ଟୋଟାଲି ଏତେ ସାରା ଆରେଞ୍ଜମେଣ୍ଟ ହେଇଛି ବୋଲି। ତ ଚାଲନ୍ତୁ ଦେଖିବା, ତାଙ୍କୁ ସରପ୍ରାଇଜ୍ ଦେବା। ସାଙ୍ଗମାନେ, ଆମ ଡେକୋରେସନ୍ ତ କମ୍ପ୍ଲିଟ୍ ହେଇସାରିଲାଣି। ଚାଲନ୍ତୁ ଯିବା, ଗୋଗୋକୁ ନେଇକି ଆସିବା ହେଲା। ତାଙ୍କୁ ନେଇକି ଯିବା, କେମିତି କ'ଣ ହେଇଛି ସେ ଦେଖିବେ, ରିଆକ୍ସନ୍ ତାଙ୍କର କ'ଣ ଦେଖିବା। ଆଉ ତ ତାଙ୍କୁ ଜଣା ହେଇନି ଟୋଟାଲି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଯିବା। ଭାଉଜ, ଚାଲ, ଗୋଗୋକୁ ନେଇନା ଚାଲ ଟିକେ ରୁମ୍ ଆଡ଼େ। ଟାନ୍ ଟାଣା।
କେମିତି ଲାଗିଲା?
ଏଇଟା ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ ଏତିକ। ତ ହାପି ବର୍ଥଡେ ଗୋଗୋ। ଆଉ ଏଇଟା ଦେଖନ୍ତୁ।
ମୁଁ ଏଇଟା ଏତିକି ବୁଲେଇବ, ଏପଟଟା ହେପଟିକି।
Happy birthday to you, happy.
Happy birthday to you. Happy birthday, dear Varsha. Happy birthday. ଫୁଟୁନି ରେ।
ମୁଁ ଆଉ କିରା ଦେଲି।
ଭଲ ଅଛି, ମୋର ବଢିଆ ବଢିଆ ଫଟୋ ଅଛି, ଖାଲି ନେଇପାରିବ।
ଦେଖିଲ?
ଫ୍ରଣ୍ଟକୁ ଯାଅ, ଫ୍ରଣ୍ଟ।
ତାପରେ ମୁଁ ଭିଡ଼ିଓ ଦେଲେ।
ଦେଖିଲୁ, ମୁଁ ଫୁଟେଇଲି ଯେ।
ବଳିଆ ଫାଇଡା କରିନି।
ହଁ, ଖାଅ, ଖଇଦିଅ ଟିକେ, ପୁଣି ଖଇଦିଅ ଜଗାଇ, ଖଇଦିଅ।
ଡିସେଣ୍ଟ ହେଲା, ଡିସେଣ୍ଟ ହେଲା କର।
ଏଟା ରହିବ ଯେ।
ହେତିକି ପଳେଇ ଆସ, ପଳେଇ ଆସ, ଇଆଡ଼େ ଆସ।
ହଁ, ନେଇଯିବିନି ଆଉ ରଖିଦେବି।
ନାହିଁ, ମୁହଁ ଦିହ କିଏ ଲଗେଇଲା ହେନ୍ତି?
ବନେଇବା।
ଆଉ ଟିକେ ଧର।
ଆଉ ନ ଦେଖ, ତମ ଫଟୋ ଆଣି ପକେଇ।
ଦେଖାଅ ତମେ।
ଚିର ଚିର।
ନିଜେ ପିଟେ।
ଗ୍ୟାସ୍ ଟାଇମ୍ ନା, ଗ୍ୟାସ୍ ଟାଇମ୍।
ଜଲ୍ଦି ପିଟାମ।
ରଗର ପୁରା।
ଶାଢ଼ୀ ଥିବ ମତେ ଲାଗିଲାଣି। ଲାଗିଲାନି ଶାଢ଼ୀ ଥିବ। ସେ ଜାଣିଦେବି ମୁଇଁ ପୁରା ଆଉ।
ବଢିଆ ଲାଗୁଛି ତ।
ଦେଖାଅ।
ମୁଁ ନିଜେ ଦେଖେ। ଏଇଟା ମୋ ଫେଭରେଟ୍ କଲର।
ଆଜି ଟୁର ଯିବା କଥା।
ଜାଣିଛି, ଲଗାଇ ଦେଇଛି।
ବର୍ଥଡେରେ ଟୁର କରିବା କଥା ଗୋଟେ, ନାଇଁ?
ବଢିଆ ହେଇଛି।
ଟଙ୍କା 59,000 ଖର୍ଚ୍ଚ କରିକି।
ମାଲେସିଆ ଯାଇକିନି ବୁଲିକିନା ବାହାରିଛି। ରହରେ, ମତେ ପୁଣି ବଣିବ ଆଗ।
ତ ଗାଇଜ୍, ବର୍ଥଡେ ସେଲିବ୍ରେସନ୍ ସରିଲା। ଗିଫ୍ଟ ବି ଯିଏ ଯାହା ଦେଇଦେଲେ। ଆଉ ଏଇଠି ଗୋଗୋ ତା ଗିଫ୍ଟକୁ ଦେଖୁଛନ୍ତି ବାରମ୍ବାର, କେମିତି ହେଇଛି କ'ଣ ନାହିଁ। ଭଲ ହେଇଛି, ଭଲ ଲାଗିଲା। ଆଉ କେକ୍ ବି କଟିଂ ଭଲ ହେଲା।
ଏପଟେ ବ୍ଲାକ୍।
ତ ସାଙ୍ଗମାନେ ଦେଖିଲେ ବର୍ଥଡେ କେମିତି ସେଲିବ୍ରେସନ୍ ହେଲା। ତ ତାଙ୍କୁ ଗିଫ୍ଟ ବି ମୋ ତରଫରୁ ଏଇଟା ମିଳିଛି ଆଉ ଗୋଟେ ଶାଢ଼ୀଟେ। ବହୁତ କଷ୍ଟରେ ଖୋଜି ଖୋଜି ଆଣିଲେ, କାରଣ ମୋତେ ବାଛିବା ପାଇଁ ବହୁତ ଅଡ଼ୁଆ ଲାଗିଲା। ମୋତେ ଏମିତି ବାଛିବା ପାଇଁ ଅଭ୍ୟାସ ନାହିଁ। ଆଉ ସେ କହୁଛନ୍ତି ଭଲ ହେଇଛି, ଦେଖିନିଅନ୍ତୁ କେମିତି ଭଲ ହେଇଛି। ତ କମେଣ୍ଟରେ ସମସ୍ତେ ପ୍ଲିଜ୍ କହିବେ ଯେ ଶାଢ଼ୀଟା କେମିତି ହେଇଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଜଣଙ୍କ ପାଇଁ ଶାଢ଼ୀ ଚଏସ୍ କରିକି ଆଣିଛି ହେଲା। ଆଉ ସେଇଟା କେତେ ଡିଫିକଲ୍ଟ ଟାସ୍କ ସେଇଟା ଜାଣିଥିବେ ସମସ୍ତେ। ତ ଏଇଟା ଗୋଗୋଙ୍କ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଡିଫିକଲ୍ଟ, ମାନେ ବହୁତ ପରିଶ୍ରମ କରିକି ବାଛିକି ଆଣିଛି। ତାଙ୍କୁ ପସନ୍ଦ ଲାଗିବ ନାହିଁ, ସେ ହେଲେ କହୁଛନ୍ତି ବହୁତ ପସନ୍ଦ ଲାଗୁଛି। ତ ଦେଖିବା ଆଉ।
ଭଲ ଅଛି।
ତ ସାଙ୍ଗମାନେ, ବର୍ଥଡେ ସେଲିବ୍ରେସନ୍ ସରିଲାଣି ଆଉ ଆମକୁ ବି ଟାଇମ୍ ଲାଗେ ବହୁତ। ତ ଆମେ ଏବେ ରଖୁଛୁ। ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ ଆଉ ନ୍ୟୁ ନ୍ୟୁ ମେମ୍ବର ଯେଉଁମାନେ ଦେଖୁଛନ୍ତି, ତାଙ୍କ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେମାନଙ୍କୁ ବି ସ୍ୱାଗତ। ଆଉ ଯେଉଁମାନେ ପୁରୁଣା ମେମ୍ବର ଅଛନ୍ତି ଆମର, ସେମାନେ ସମସ୍ତେ ସେୟାର କରିବେ, କ'ଣ କରିବେ ନ୍ୟୁ ଭିଡ଼ିଓ। ତ ଆମେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ରଖୁଛୁ, ଟାଟା।
ବ୍ୟାଗ।